ଢେଙ୍କିକୋଟ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଢେଙ୍କିକୋଟ ବଜାରରେ ଆଜି ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀ ରଞ୍ଜିତ ନାୟକଙ୍କ ଶକ୍ତି ପ୍ରଦର୍ଶନ ହୋଇଛି। ଏହି ଶକ୍ତି ପ୍ରଦର୍ଶନରେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଢେଙ୍କିକୋଟର ଯୁବନେତା କୃଷ୍ଣଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ବଜାର ପରିକ୍ରମା କରିଥିଲେ ବିଜେଡି କର୍ମୀମାନେ। ପ୍ଲାକାର୍ଡ ଏବଂ ପୁସିଂ କାର୍ଡ ସହ ସେମାନେ ଏକ ବାଇକ୍ ରାଲି ଶତାଧିକ ବିଜେଡି କର୍ମୀଙ୍କୁ ନେଇ କରିଥିଲେ ଏବଂ ସଭା ସମିତି କରି ଦଳୀୟ ପ୍ରାର୍ଥୀକୁ ଜିତାଇବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, KD news Odia.
ଅନୀତି ଦୁର୍ନୀତି ସବୁ ଦୂରେଇ ତ ଯିବ, ପ୍ରଗତିର ପଥ ଚାରିଆଡ଼େ ଦେଖାଯିବ, ଚାରିଆଡ଼େ ଦେଖାଯିବ। କଣ କହିଲ ଗୋସାଇ? ପୁରା ରାଇଟ କଥା କହିଲ ଆଉ। 8 ନମ୍ବର ଜୋନର ତମେ ଅଟ ସାର୍, ହଜାର ହଜାର ଲୋକଙ୍କ।